ସମସ୍ତଙ୍କୁ ମୋର ନମସ୍କାର। ଆଜି ସବୁବେଳେ ସାବିତ୍ରୀରେ ମୁଁ ମୋ ୱାଇଫ୍କି ସବୁ ପ୍ରକାର ଗିଫ୍ଟ ଦିଏ। ସେଥିପାଇଁ ଗୋଟେ ଏ ବର୍ଷ ଚିନ୍ତା କଲି ସାବିତ୍ରୀରେ ନୂଆ ଗିଫ୍ଟ ଦେବା ପାଇଁ। ସେଥିପାଇଁ ମ୍ୟୁଜିକ୍ ଭିଡ଼ିଓ ଗୋଟେ ନୂଆ ଗିଫ୍ଟ ଦେଲି ସାବିତ୍ରୀରେ। ମ୍ୟୁଜିକ୍ ଭିଡ଼ିଓ ନିଜେ ବି ରୋଲ୍ କଲି, ବହୁତ ଥର କଟ୍ ହେଲା, ଚୁଟି ବି ଲଗେଇଲି। ଟୋପି ମୁଁ ସବୁବେଳେ ପିନ୍ଧେ, ସେଥିପାଇଁ ଚୁଟି ବି ଲଗେଇଛି ମୋ ୱାଇଫ୍ ପାଇଁ। ଭଲ ଲାଗିଲା। ମୋ ୱାଇଫ୍ କି କେତେ ଦୂର ଭଲ ଲାଗିଲା ଆପଣ ତାକୁ ପଚାରି ପାରିବେ।
ନାଇଁ, ଆପଣ ଯେତେବେଳେ ଅଭିନୟଟା କଲେ, ଆଗରୁ କେବେ କରିଥିଲେ ନା ଏଇ ମ୍ୟୁଜିକ୍?
ସାବିତ୍ରୀ କେବେ ନାହିଁ, ପ୍ରଥମ ଥର ଅଭିନୟ। ଆଉ ଅଭିନୟରେ ମୋ ଚୁଟି ରୋଲ୍ଟା ଟିକେ ବହୁତ ବଢ଼ିଆ ଥିଲା।
ଆପଣଙ୍କ ମେକଅପ୍ ସବୁ କିଏ କଣ କେମିତି ଦେଇଥିଲେ?
ସବୁ ମେକଅପ୍ ମ୍ୟାନ୍ ଯାଇଥିଲେ, ଟଚଅପ୍ ମ୍ୟାନ୍ ଯାଇଥିଲେ, ସବୁ ଯାଇଥିଲେ।
ଆଉ ଯେତେବେଳେ ଅଭିନୟ କରୁଥିଲେ, ଯେତେବେଳେ ଫିଲ୍ଡରେ କାମ କରୁଥିଲେ, କେତେ ମଜାରେ ନେଇକି କାମ କରିଥିଲେ?
ବହୁତ ମଜା ନେଉଥିଲେ। ଯେତେବେଳେ ଟଚଅପ୍ ଦେଉଥିଲେ ମୋତେ ବହୁତ ମଜା ଲାଗୁଥିଲା। ଆଉ ଛତା ଦେଉଥିଲେ ମୋ ଉପରେ, ଆହୁରି ମଜା ଲାଗୁଥିଲା।
କେବେ ଭାବିଥିଲେ ଏଇଭଳିଆ କରିବେ ବୋଲି?
ବର୍ଷକୁ ଥରେ,
କେବେ ଭାବିନଥିଲି ମୋତେ କେଉଁଠି ନେଇ ପହଞ୍ଚେଇ ଦେଲାଣି, ଆଉ କ'ଣ କରିବି।
ବର୍ଷକୁ
ଭାଇ, କାଲି ହଉଛି ସାବିତ୍ରୀ, ଭାଉଜଙ୍କୁ କଣ ଗିଫ୍ଟ ଦେବେ?
ସେଇ ବା ଗିଫ୍ଟ ଦେଇଛି। ସବୁବେଳେ ସବୁ ଜିନିଷ ଗିଫ୍ଟ ଦିଏ, କେତେବେଳେ ସୁନା ଦିଏ, କେତେବେଳେ ରୂପା ଦିଏ। ଏଥରକ ମ୍ୟୁଜିକ୍ ଭିଡ଼ିଓ ଦେଇଦେଇଛି।
ଏଥର ସୁନା ରୂପା ଦେଇନାହାନ୍ତି?
ନାଇଁ, ଦେଇନି, ନାହିଁ ପାଖରେ ପଇସା।
କାଲି କଣ ଦେବେ?
ଖାଲି ଏଇ ବା ଦେଲି ଗିଫ୍ଟ ଆଗୁଆ ଆଡ଼ଭାନ୍ସ।
ଖାଲି ମୁଣ୍ଡିଆ ପାଇବେ?
ଖାଲି ମୁଣ୍ଡିଆ, ଯେତେ ଥର ମୁଣ୍ଡିଆ ମାରିବ ସେତେଥର ମୁଁ ଖୁସି ହେବି।
ଖାଲି ମୁଣ୍ଡିଆ ଦେବେ ନା ଆଉ କଣ ପାଇବେ?
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ହଁ, କୁହନ୍ତୁ।
ଖାଲି ମୁଣ୍ଡିଆ ନା ଆଉ କଣ ପାଇବେ?
ମୁଣ୍ଡିଆ କିଏ ମୁଁ?
ନାଇଁ, ଆପଣ ଭାଇ ଖାଲି ମୁଣ୍ଡିଆ ପାରିବ ନା?
ଆପଣ ମୁଣ୍ଡିଆ ମାରିବେ, କଣ ପାଇବେ ତା ବଦଳରେ?
ନାଇଁ, ସେମିତି କିଛି ନାହିଁ। ସିଏ ତ ସବୁଠୁ ବଡ଼ ଗିଫ୍ଟ ମୋର, ଆଉ କ'ଣ କିଛି ଦରକାର ନାହିଁ। ସିଏ କିନ୍ତୁ ଯେତେବେଳେ ଦିଅନ୍ତି ମୋତେ ଖୁସିରେ ଦିଅନ୍ତି। କେବେ ବି ମୁଁ ତାଙ୍କୁ ଡିମାଣ୍ଡ କରିନି କି ମୋତେ ଏଇଟା ଦିଅ କି ସେଇଟା ଦିଅ, କାରଣ ମୁଁ କହିବା ପୂର୍ବରୁ ସେ ମୋତେ ଆଣିକି ସବୁ ଦେଇଦିଅନ୍ତି।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ,
ବହୁତ ଝଗଡ଼ା ହୁଏ, ବହୁତ ଝଗଡ଼ା ହୁଏ।
ମ୍ୟାନେଜ କରନ୍ତି?
ନାଇଁ, ଝଗଡ଼ା ହୁଏ, ମୁଁ ଟିକେ ରାଗି ରୁଷି ଯାଏ, ତ ସିଏ ମନେଇ ଦିଅନ୍ତି ଆଉ କୁଆଡ଼େ ନେଇକି ଟିକେ ବାହାରେ ଖୁଆଇଦେବେ, ନହେଲେ ଗୋଟେ କିଛି ଆଣିକି ଦେଇଦେବେ, ତ ହେଇଗଲା।
ଆଉ ବେଶୀ ଝଗଡ଼ା ହେଲେ ମୋ ସାଙ୍ଗେ ଥାଳି କଂସା ଫୋପାଡ଼େ।
କାଠ ଫାଳିଆ ଉଡ଼ିଛି ନା ନାଇଁ କେବେ?
ନା, କାଠ ଭଳିଆ ଉଡ଼ିନି, ଥାଳି କଂସା।
ନାଇଁ ନାଇଁ, ସେଇଟା ଭୁଲ କଥା।
ବେଲନା କାଠି?
ସେ ସବୁ ସଂସ୍କାରରେ ମୁଁ ଶିଖିକି ଆସିନି, ସେମିତି କେବେ କରିନି କି କେବେ କରିବିନି। ଆଉ ଝଗଡ଼ା, ହଁ, ବାଡ଼ା ପିଟା, ହାତ କଟାକଟି ସବୁ ହେଇଯାଆନ୍ତି, କିନ୍ତୁ ଆମେ ସେସବୁ ଜିନିଷ କେବେ କରିନୁ।
ନାଇଁ, ଅଛନ୍ତି ଗୋଟେ ଗୋଟେ ସ୍ତ୍ରୀ ବେଲନା କାଠି ମାରିଦିଅନ୍ତି।
ବାଡ଼ା ବାଡ଼ି କରି ଚେୟାର ବେଞ୍ଚ ଫୋପଡ଼ା ଫୋପଡ଼ି ମୁଁ ବି ଦେଖିଛି, କିନ୍ତୁ ଏଇଟା ଆମ ଭିତରେ କେବେ ହେଇନି। ଭଗବାନଙ୍କୁ ଡାକୁଛି ସେଟା କେବେ ନ ହଉ।
ଯଦି ଭାଇ ରାଗିଯାଆନ୍ତି, କେମିତି ମନାନ୍ତି ଆପଣ?
ଆଚ୍ଛା ଭାଇ,
ମନାନ୍ତି, ମୁଁ ପୁରା ବହୁତ ରାଗିଯାଏ, ମାନେ ଟୋଟାଲ୍ କଥାବାର୍ତ୍ତା କରିବିନି। ତ ସେ ଯେଉଁ ବାଟେ ହେଲେ ଟିକେ ପ୍ୟାଣ୍ଟ ସାର୍ଟ ପୁରେଇବେ, କହିବେ ମୁଁ ଯାଉଛି ଘର ଛାଡ଼ି ପଳେଇବି। ମୁଁ ଯା ପଳାଅ, ଫେର ବାଟରେ ଯାଇ ମୋତେ ଫୋନ୍ ମାରିବେ, ବହେ ମେସେଜ୍ କରିବେ।
ଯୋଉମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀକୁ ନେଇ ଆଜିକା ଡେଟ୍ରେ ଯୋଉ ମତାନ୍ତର ରହୁଛି ବା କଳହ ସୃଷ୍ଟି ହେଇକି ଦୂରେଇ ଯାଉଛନ୍ତି, ଆପଣ ଏଇ ଯୋଉ ଦି ଜଣ ଯେହେତୁ ଦି ଜଣ ବୁଝିପାରିଛନ୍ତି ଆଉ କଳି ଝଗଡ଼ା ଲାଗେ ତାକୁ ସମାଧାନ କରି ଆଗକୁ ଚାଲିବ, ସେମାନଙ୍କ ପାଇଁ କଣ ମେସେଜ ରହିବ?
ନାଇଁ, ଆମର ଦେଖନ୍ତୁ, ଆମର ବାହାଘର ହେଇଗଲାଣି 16 ବର୍ଷ ହେଲାଣି। ମୋ ପୁଅ ବି 15 ବର୍ଷର, ଝିଅ ଗୋଟେ 13 ବର୍ଷର। ଯଦି ଦୁଇ ଜଣ ଆସିକି ଏଇଠି ପହଞ୍ଚି ପାରୁଛୁ, ସିଏ ମୋ ଇଚ୍ଛା ପୂରଣ କରିପାରୁଛନ୍ତି, ଏତେ ବଡ଼ ସରପ୍ରାଇଜ୍ ଦେଇପାରୁଛନ୍ତି, ଆଉ କ'ଣ କହିବି? ଆଉ ଆଗକୁ ସେ ମୋତେ ଦୂରେଇ ଦେବେ କି ଝଗଡ଼ା ହେବ, ସେଇଟା କେବେ ହେବନି।
ନାଇଁ, ଯୋଉମାନଙ୍କ ଭିତରେ ପଡୁନି ଯୋଉ
ନାଇଁ, ପଡ଼ୁନି, ସେଟା ଭୁଲ କଥା, କାରଣ ଦୁଇ ଜଣଙ୍କ ମନ ମିଶୁନଥିବ। କାହିଁକି ନା ଆମ ଦୁଇ ଜଣଙ୍କର ସବୁବେଳେ ମନ ମିଶେ। ମୋର ଯେଉଁଟା ଇଚ୍ଛା ଥାଏ ସେଇଟା କରିଦିଅନ୍ତି, ତ ଝଗଡ଼ା ହେଲାନି। କି ତାଙ୍କର ଯେଉଁଟା ଇଚ୍ଛା ଥାଏ ସେଇଟା ମୁଁ କରିଦିଏ, ବାସ୍।
ଭାଉଜ କହିଲେ ଯେ ଆପଣ ଯଦି ରାଗିଯାଆନ୍ତି, ଆପଣ ଘରକୁ ଛାଡ଼ିକି ପଳାନ୍ତି।
ଭାଉଜ ରାଗିଲେ ଆପଣ
ଭାଉଜ
ମିଛ କହିଲେ, ଭାଉଜ ନାଟକ କରିଦେଲେ। ଏସବୁ ବେଶୀ କହିଲେ କଣ୍ଟ୍ରୋଭର୍ସି ହେବ, ସେଥିପାଇଁ କିଛି କହିବି
ନାଇଁ ନାଇଁ ନା, ଏଇଟା ମିଛ କଥା। ନାଇଁ, ସତ କଥା। ରାଗିକିନା କ'ଣ କରିବେ, ପଳେଇବେ, ଅଧା ବାଟରେ ମୋତେ ମେସେଜ୍ କରିବେ, କ'ଣ କହୁଛୁ, ଘରକୁ ଯିବି ନହେଲେ ପଳେଇବି। ଏବେ କହିଲେ ନା, ଏବେ ମୋତେ କହିଲେ, ଦେଖ ତୁ ମୋତେ ଏମିତି ଝଗଡ଼ା ସବୁବେଳେ ମୋତେ ଚିଡ଼ଉଛୁ, ଯୁଦ୍ଧ ହେଉଛି, ମୁଁ ପଳେଇବି ଯୁଦ୍ଧ କରିବାକୁ।
ଭାଉଜ ଯଦି ରାଗିଯାଆନ୍ତି
ମୁଁ କହିଲି ଯାଅ ଭାରି।
ତାହେଲେ କାଶ୍ମୀରକୁ ପଠେଇ
ହଁ, ସେ ଯୁଦ୍ଧ କରିବାକୁ ଯିବେ।
ଆଉ ମ୍ୟୁଜିକ ଭିଡ଼ିଓ ଭାଇ ଆପଣଙ୍କୁ କେତେ ସପୋର୍ଟ କରିଥିଲେ ଆକ୍ଟିଂରେ?
ସିଏ ସପୋର୍ଟ କରିଥିଲେ ନା, ଯଦି ସିଏ ତାଙ୍କର ବହୁତ ଭୁଲ ହେଉଥିଲା, ଯଦି ମୋର ଟିକେ ଭୁଲ ହେଇଯିବ, ନା ନା, ହିରୋଇନ୍ ଚେଞ୍ଜ କର, ହିରୋଇନ୍ ଚେଞ୍ଜ କର, ଖାଲି କହିବେ ମୋତେ।
ଯେ ବଡ଼ ହିରୋଇନ
ମାନେ ଅଲଗା ହିରୋଇନ ସାଙ୍ଗରେ ଆପଣ କାମ କରନ୍ତି?
ହଁ।
ନାଇଁ। ମିଛ, ଏଗୁଡ଼ା ମିଛ,
ମାନେ ଭାଉଜ ଏତେ ସୁନ୍ଦର, ଏତେ ହିରୋଇନ କାମ
ଆପଣ ଭାବନ୍ତି ବଡ଼ ହିରୋଇନ ଭାଉଜ ବୋଲି?
ସେଇଟା ତ ନିଶ୍ଚିତ।
ଆପଣଙ୍କ ହିରୋଇନ ଭାଉଜ, ଆଉ
ନା ନା, ଆପଣ କ'ଣ ମୋ ହିରୋଇନ୍?
ତାହେଲେ ଆଉ ଯାହା ହିରୋଇନ ହେବେ?
ପୁଣି କଣ୍ଟ୍ରୋଭର୍ସି, ସେଥିରେ ଜମା ମୁଁ ଯିବି ନାହିଁ।
ଯଦି ଭାଉଜଙ୍କୁ
କଣ କହିବେ ଭାଇ?
ନା, ଶୁଣନ୍ତୁ, ଦେଖିଥିବେ ତ ଆମେ ଦୁଇ ଜଣ ଯେତେବେଳେ ଯୁଆଡ଼େ ବାହାରକୁ ଯାଉ, ଦୁଇ ଜଣ ମ୍ୟାଚ୍ କରିକି ପିନ୍ଧିଥିବୁ। ତ ଆଉ ତାଠୁ ଆଉ ଆଗକୁ ଆଉ କିଛି କହିପାରିବିନି। ସିଏ ମୋତେ କେବେ ଅଲଗା କରିବେନି।
ଏଇ ଭାଇ ଭାଉଜଙ୍କ ଯୋଡ଼ିକୁ କେହି ନଜର ପକେଇ ନାହାନ୍ତି?
କେହି ପକେଇ ନାହାନ୍ତି କି ପକେଇବି ନାହିଁ।
ଆଚ୍ଛା, ଏଇଟା
କାହିଁ ପକେଇବେନି ଭାଉଜ?
କେହି ପକେଇବେନି।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଲଭ୍।
କେତେ ବର୍ଷ ଲଭ୍ ପରେ ବାହା ହେଇଥିଲେ?
10 ଦିନ।
10 ଦିନର ଲଭ୍ ମାତ୍ର। କେମିତି କ'ଣ ପ୍ରେମଟା ହେଇଥିଲା, କୋଉଠୁ ହେଇଥିଲା?
ପ୍ରେମଟା ତ ହେଇଥିଲା, ସେଇଟା କହିପାରିବିନି।
ଥାଉ, ଆଉ କାହିଁକି ଯାଉଛନ୍ତି ଏତେ ଭିତରକୁ?
ଆଉ ଏତିକି ଜାଣନ୍ତୁନି।
ନାଇଁ, ଆମର ଗୋଟେ ନିଜର କିଛି ଅଛି, ଆମର ଖୁସି ବାସି ସେୟାର କରୁ। ତ ସେଇଟା ଯେଉଁ କହିଲେନି ନଜର ଲାଗିଯିବ, ତ ଅଧିକା କିଛି କହିଲେ ନଜର ଲାଗିଯିବ।
ନାଇଁ, ଏଇଠି ଗୋଟେ ପ୍ରଶ୍ନ ପଚାରିବି, ଯେତେବେଳେ ଆପଣ ଏବେ ଗୋଟେ ମୁଭି ବି ରିଲିଜ ହବ, ଆପଣ ଦି ଜଣ ସେଇଥିରେ ନଜର ଆସିବେ?
ନାଇଁ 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 ନାଇଁ, ସେଇଟା କରିବୁନୁ। ବାସ୍ ଏମିତି ମ୍ୟୁଜିକ୍ ଭିଡ଼ିଓ କରିବୁ, ବାସ୍ ସେତିକି।
ସେଇଟା ନା।
ଆଉ ମୁଭି ପାଇଁ ଆପଣ
ମୁଭି ପାଇଁ ଆମେ ନିଜେ ମୁଭିଟା କରିବୁ, କିନ୍ତୁ ଆମେ ନିଜେ ରୋଲ୍ କରିବୁନି।
ଆପଣଙ୍କ ଭଲ ପାଇବାର ଛୁଙ୍କ ସେଇଥିରେ ରହିବ କି?
ଆମେ ହଁ, ସେଇଟା ତ ଆମେ ସେଇ ଜିନିଷ ନେଇକି ସବୁ କରୁ, କାରଣ ଆମ
ନିଶ୍ଚିତ ସବୁ ପ୍ରକାର ଛୁଙ୍କ ରହିବ, ସେଇଥିପାଇଁ ତ ରହିବ।
ଶେଷ ପ୍ରଶ୍ନ, ଗୋଟେ ଥାଳି ଧରିଛନ୍ତି, ଏଥିରେ ସୁନା ଗହଣା ଅଛି।
ନାଇଁ, ସୁନା ଗହଣା ନାହିଁ ସେଥିରେ, ଫଳମୂଳ।
ନା, ଫଳମୂଳ ତା ଦେହରେ, ଫଳମୂଳ, ଶଙ୍ଖା ସିନ୍ଦୁର ତା ଦେହରେ ଅଛି।
ସାବିତ୍ରୀ ଯେମିତି ଗୋଟେ ପୂଜା କରାଯାଏ ସେଇ ଜିନିଷ।
ସାବିତ୍ରୀରେ ଯୋଉ,
ଭାଇଠୁ ଭାଉଜ ଟିକେ ଅଧିକ ସୁନ୍ଦର ଲାଗୁଛନ୍ତି।
ହଁ, ସେଇଟା ତ ସତ, ମୁଁ ପା କାଳିଆଟା।
ଭାଇଠୁ ଭାଉଜ ସୁନ୍ଦର।
ସେଇଟା ସୁନ୍ଦର ସତ।
ଯଦି ହିରୋଇନ ହେବେ ଭାଉଜ?
ସେଇଟା ହେବେନି।
ସେଇଥିପାଇଁ ପ୍ରେମର ଏଭରଗ୍ରିନ୍ କି ଭାଇ?
ସେଇଟା ମତେ କେବେ କରିବାକୁ ଦେବେନି।
ଭାଇ, ଆପଣ ସେଇଥିପାଇଁ ପ୍ରେମର ଏଭରଗ୍ରିନ୍ କି ଏପର୍ଯ୍ୟନ୍ତ ତିଷ୍ଠି ପାରିଛି, କାରଣ ସେଇଟା ହେଇପାରେ କି ଆପଣ କଳା, ସେ ସୁନ୍ଦର ବୋଲି?
ନା, ଆମର ବହୁତ ଭଲ ପାଇବା ଅଛି, ଆଉ ତା ବିଷୟରେ କିଛି ନାହିଁ।
ନା,
ଯୋଉଠି ନାଇଁ, ଯୋଉଠି ଭଲ ପାଇବା ଥାଏ ସେଇଠି କଳା ଗୋରା କିଛି ଦେଖାଯାଏନି।
ମୁଁ କୃଷ୍ଣ, ସେ ରାଧା। ମୁଁ କୃଷ୍ଣ, ସେ ରାଧା।
କିନ୍ତୁ ରାଧାକୃଷ୍ଣ ତ ପ୍ରେମ ଅଧୁରା ଥିଲା, ଆପଣଙ୍କର ତ ପୁରା ହେଇଗଲା।
ଏଇ ଯୋଉ ମ୍ୟୁଜିକ
ଅଧୁରା ପୁରା ହେଇଗଲାଣି, ଆମ ଛୁଆ ହେଇଗଲେଣି।
ଆମର ପୁରା ହେଇଗଲାଣି ନା, ପୁଅ ଆସିକି 15 ବର୍ଷ ହେଲାଣି, ଆଉ କ'ଣ?
ଭାଇ, ଆପଣ ଗୋଟେ ସିଢି ପାଖରେ ଭାଉଜ ଭାଇକୁ ମାନେ ଗୋଟେ ଲୁକ୍ ଦଉଛନ୍ତି, ରୋମାନ୍ସ ସିନ୍ କିଛି ଅଛି କି?
ହୁଁ। ନାଇଁ ନାଇଁ, କିଛି ନାହିଁ।
ନାଇଁ,
ମାନେ ସର୍ବସାଧାରଣ କରିବା ପାଇଁ ଚାହାନ୍ତି?
ନାଇଁ ନାଇଁ, ସର୍ବସାଧାରଣ ନୁହଁ।
ଭଲ ପାଇବାଟାକୁ କେବେ ଦେଖା ଦିଆଯାଏ ନାହିଁ। ଭଲ ପାଇବାଟାକୁ କେବେ କେହି ଦେଖାନ୍ତିନି। ଯୋଉଠି ଦେଖାଯାଏ ସେଠି ଭଲ ପାଇବା ନଥାଏ, କିନ୍ତୁ ଆମେ ଦି ଜଣ କେବେ ଭଲ ପାଇବାଟାକୁ ଦେଖେଇନୁ।
ଯିଏ ଦେଖାନ୍ତି ତାଙ୍କ ଭଲ ପାଇବା ନଜର ଲାଗେ।
ହଁ, ଡୁପ୍ଲିକେଟ୍ ଥାଏ,
ମାନେ ଦେଖାବ ଭଲ ପାଇବା ଡୁପ୍ଲିକେଟ୍।
ଡୁପ୍ଲିକେଟ୍ ଥାଏ।
ନିଶ୍ଚିତ।
ଯାହାର ଭଲ ପାଇବା ଥାଏ ସେଟା ସବୁବେଳେ।
ଯାହାର ବେଶୀ ଭଲ ପାଇବା ଥାଏ, ମାନେ ଦେଖାଣିଆ ଭଲ ପାଇବା, ସେଠି ଖାଲି ଥାଳି କଂସା ଉଡ଼େ। ଯାହାର ଭିତରେ ଭଲ ପାଇବା ଥାଏ, ସେଠି ଥାଳି କଂସା କେବେ ଉଡ଼େନି।
ଆଗକୁ।